ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୋର ଗୋଟେ FFG ଅଣ୍ଡା ଦେଇଥିଲା, ସେ ଅଣ୍ଡା କିନ୍ତୁ ସେ ଖାଇ ଦେଇଛି। ମୁଁ ଆସିଲି, ଦେଖିକି ଆସିଲି। ଏବେ ମୁଁ କ୍ୟାମେରା ଧରିକି ଆସିଲା ବେଳକୁ ଦେଖିଲା ବେଳକୁ ସେ ଖାଇସାରିଲାଣି। କିନ୍ତୁ ଦେଖନ୍ତୁ, ଏଇ ଯେଉଁଟା କହୁଥିଲି, ଏଇ ଯେଉଁ FFGଟା ଅଛି, ଏଇ FFGଟା ଆଜ୍ଞା ଅଣ୍ଡା ଦେଇଥିଲା। କିଛି ତା ପାଖରେ ମେଲ୍ ନାହିଁ, କିଛି ନାହିଁ, ଛୁଆ ବି ହେବନି। ମୁଁ କ୍ୟାମେରା ଧରିକି ଆସିଲା ବେଳକୁ ସେ ଖାଇ ଦେଇଛି। ଆଉ ତ ଜଣେ ଭାଇ ମୋତେ କହିଥିଲେ ଯେ, ତାଙ୍କ ନାଁ ଭଦ୍ରକର ବିକ୍ରମ ଭାଇ, ସେ କହିଥିଲେ ଯେ ଅଣ୍ଡାଟାକୁ ଏଇ ଯେଉଁ ବ୍ରଏଲର କୁକୁଡ଼ା ଅଛି, ବ୍ରଏଲରକୁ ହଟେଇବା ପାଇଁ। ଏଇନା ତ ଅବାରିଆ ଅଛି, ଆଉ ସେଥିପାଇଁ ବ୍ରଏଲର ହଟେଇନି ତାକୁ, ନିଜେ ନହେଲେ ଦରକାର ପଡ଼ିଲେ ଖାଇଦେବି। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି, ଦେଖନ୍ତୁ, ଏଇଠି କ'ଣ ନା ମୁଁ ରଖିଥିଲି ଯେଉଁ ଅସିଲିର ଯେଉଁଟା ରଖିଛି, ମେଲ୍ ଫିମେଲ୍ ଦୁଇଟାଙ୍କ। ଆଉ ତଳ କହୁଥିଲି, ଦେଖନ୍ତୁ, ଲାଗିଯାଇଥିଲା ପୁରା ତଳ, ପୁରା ତଳ ଲାଗିଗଲା। ଲାଗିଗଲା ବେଳକୁ କ'ଣ ହେଲା ନା, ସେଠି ମାଟି ଗୁଡ଼ାକ ଉପରକୁ ଉଠିଗଲା, ପ୍ଲସ୍ ତା ଝାଡ଼ା ଲାଗିଗଲା ତାଙ୍କ ଦେହରେ। ସେ ମେଲ୍ଟାକୁ ଆଜି ଟିକେ ଥଣ୍ଡା ଧରିଦେଇଛି, କାଲିଠାରୁ ଥଣ୍ଡା ଧରିଦେଇଛି। ମୁଁ ତାକୁ କ'ଣ କରିଛି ନା, ସଫାସଫି କରିଦେଇଛି ଆଜି, ତ ମାଟି ଗୁଡ଼ା ସବୁ ଖେଳେଇଦେଲି। ଆଉ ଏଠି ଯେଉଁ ଅଛି FFG ଆଉ ବ୍ରଏଲର, ତାର ବି ସେମ୍, ସିଏ ବି ଦବି ଯାଇଛି। ତାକୁ ଆଜି କ'ଣ କରିବା ନା, ଉପରକୁ ଟିକେ ଟେକିଦେବା, ଜାଲି ଟେକିବା, ନହେଲେ ମାଟିକି ଖେଳିବାକୁ ପଡ଼ିବ। ନ ଖେଳିଲେ ଥଣ୍ଡା ଧରିଦେବ। ଆଉ ଗୋଟେ ଦେଇଛି ଏଇଟା ଅଣ୍ଡା। ଦେଖନ୍ତୁ, ଦେଖନ୍ତୁ, ଅଣ୍ଡା ବୋଧେ ଦେଇଛି ଏଇଟା। ଦେଖନ୍ତୁ, ଅଣ୍ଡା ଦେଇଛି। ତାକୁ ଯଦି କଲେକ୍ସନ୍ ନ କରିବି, ତାହେଲେ କିଏ ଖାଇଦେବ। ଅଧିକା ସମୟ ହେଇଗଲେ ଖାଇ ଦେଉଛନ୍ତି। ଦେଖନ୍ତୁ, ଏ ପଳେଇଗଲାଣି, ସେ ଖାଇବା ପାଇଁ ପଳେଇ ଯାଉଛି। ଏବେ ସାଙ୍ଗେ ସାଙ୍ଗେ ଦେଇଛି, ପୁରା ପୁରା ଗରମ ଅଛି କିନା, ସାଙ୍ଗେ ସାଙ୍ଗେ ଦେଇଛି, କାହିଁକିନା ମୁଁ ଦେଖିଥିଲି କିନା ନଥିଲା। ଏଇଖିନା ଦେଇଛି ମାନେ ପୁରା ଗରମ ବି ଅଛି, ବହୁତ ଜୋର ଗରମ ଅଛି। କିନ୍ତୁ ଅଣ୍ଡା ବସେଇଥିଲି, ଚାରିଟା ଅଣ୍ଡା ବସେଇଥିଲି, ଛୁଆ ବାହାରିଲାନି, ଭାରି ମନ ଦୁଃଖ ହେଲା। ଆଉ ଭାବୁଛି ଏଗୁଡ଼ାକ ମାନେ କୁକୁଡ଼ା ଯେଉଁ କୁଡ଼କି ବହୁଛନ୍ତି, କୁଡ଼କି ପାଖରେ ବସେଇବିନି। କୁକୁଡ଼ା ଯେଉଁ କୁଡ଼କି ବହୁଛନ୍ତି, ତାପରେ ବସିଲା ବେଳକୁ ଛୁଆ ହେଉନି କ'ଣ ପାଇଁ। ଗୋଟେ ଅଣ୍ଡା କିନ୍ତୁ ଟିକେ ଲାଗରୁ ହେଇଥିଲା, ଛୁଆ ହେଇଥିଲା, ନଷ୍ଟ ହେଇଗଲା। ତାକୁ ଏଇପଟେ ମୁଁ ରଖିଦେବି, ଚାରି ପାଞ୍ଚଟା ଅଣ୍ଡା ଯେତେବେଳେ ହେଇଯିବ ତା ବସେଇଦେବା। ଆଜିକାଲି କରିବା କ'ଣ ନା, କୁକୁଡ଼ା ମାନେ ଯେତିକ ମୋର ଅଛି, ଯେଉଁ ଜାଗାରେ ଅଛନ୍ତି, ତାକୁ ସଫା କରିବା। ନ ସଫା କଲେ ତାଙ୍କୁ କିଛି ରୋଗ ବି ଆସିପାରେ। ସେପଟେ ଯେଉଁ ଛୁଆ ଗୁଡ଼ା ଅଛନ୍ତି, ସିଏ ବି ସେମିତି ମାନେ ଥଣ୍ଡା ଧରି ଦେଇପାରେ। ତାଙ୍କ ଅସନାରେ ବି ବହୁତ ଅଛନ୍ତି। ତାକୁ ଆଜି ସାନ ଭାଇ କହିବି, ସାନ ଭାଇର ମୋର ଦୁଇ ଜଣକୁ ଏପଟେ ଗୋଡ଼ ଧରି ଟେକିଦେବୁ। ଟେକିଦେଲେ ଟିକେ ହାଇଟ୍ ହେଇଯିବ, ମାଟି ତା ଭିତରେ ଗୋଟେ କାଙ୍କ ପୁରେଇକି ମାଟିଟାକୁ ସାଇଜ୍ କରିବାକୁ ସୁବିଧା ହେବ। ଦେଖନ୍ତୁ, ଏପଟେ ଅଛି। ଦେଖନ୍ତୁ, ଏପଟେ କେମିତି ଲାଗିଯାଇଛି ପୁରା। ଲାଗିଗଲେ କ'ଣ ନା, ମାଟି ଲାଗିଗଲା ତାଙ୍କ ଦେହରେ, ଝାଡ଼ା ବି ଲାଗିଗଲା, ଓଦା ରହିଲା, ତାଙ୍କ ଦେହ ଖରାପ ହେବ। ଏଇଟାକୁ ଟେକି ସାରିଲା ପରେ ତାଙ୍କୁ ସଫା ପୁରା କରିଦେବି, ମାନେ ଧୋଇ ଧାଇ ଦେବି। ମୋର ବି ଯେଉଁ ଜାଲି ଗୁଡ଼ା ଖାଇବନି ବି, ନଷ୍ଟ ବି ହେବନି। ଦେଖନ୍ତୁ, କେତେ ଜୋର ତା ଉପରେ ମଇଳା ହେଇଛି। ଏଇନା ଆଗେ ସଫା କରିଦେବା, ତାପରେ ସେପଟକୁ ଯିବା। ସେପଟେ ଯେଉଁ ଛୋଟ ଛୁଆ ଅଛନ୍ତି, ତାଙ୍କ ପାଖରେ ସଫା କରିବା। ଲାଗିନି, ଘୁରି ଯାଉଛି। ତା ତଳେ ଆଉ ଗୋଟେ ପଟା ଦେଇଦେବା। ଆଉ ରହିଲା ନା, ପଟା ଦେଇଦେବା, ଟିକେ ଟିକେ ଦେଇ ପଟା ଦେଇଦେବା କି? ହର, ଦେଖନ୍ତୁ, ଏବେ ପୁରା ଟେକିଦେଲୁ, ଆଉ କିଛି ବି ଅସୁବିଧା ହେବନି। ଦେଖନ୍ତୁ, କେତେ ଗ୍ୟାପ୍, ତା ଭିତରେ କେତେ ଖାଦ୍ୟ ନଷ୍ଟ ହେଉଥିଲା। ଅଲଗା କୁକୁଡ଼ା ବି ବୁଲିକି ଖାଇପାରିଥାନ୍ତେ। ପ୍ଲସ୍ ଦେଖନ୍ତୁ, ପୁରା ଅସନା ହେଉଛି। ଏଇନା ପାଣି ମାରିକି ତାକୁ ସଫା କରିଦେବି। ସଫା କରିଦେଇକି ପୁରା ମାନେ ସଫା ହେଇଗଲା ପରେ ଖାଇବାକୁ ଦିଆହେବ। ଦେଖନ୍ତୁ, ଆଗରୁ ଦେଉଥିଲି ରେନୋଭେଟ୍ ଦେଉଥିଲି, କିନ୍ତୁ ଏବେ ନେଇ ଆସିଲି ମାଇକୋସଲ୍ ନେଇଯାଇଛି, କାହିଁକିନା ରେନୋଭେଟ୍ଟା ଟିକେ ଥଣ୍ଡା ହେଲେ ଚଳିବ। ଏବେ ମାଇକୋସଲ୍ଟା ଟିକେ ତାଙ୍କୁ ଦେଇଦେବା। ଥଣ୍ଡା ହେଇଛି ଗୋଟେ ମୋର ପ୍ୟାରେଟ୍ ବିକ୍ ଫିମେଲ୍ଟାକୁ ଥଣ୍ଡା ହେଇଛି, ଏଯାଏଁ ବି ଥଣ୍ଡା ତାକୁ ଛାଡ଼ୁନି। ମେଡ଼ିସିନ ବି ମୁଁ ସବୁଦିନ ଦେଉନି, ଟିକେ ଟିକେ ଦେଉଛି। ଯେତେବେଳେ ଦରକାର ହେବ ମୁଁ ଅଧିକା ଦେଉଛି, ନହେଲେ ସେମିତି ଦେଉନି। ମାଇକୋସଲ୍ଟା ଦେଇଦେବା। ଥଣ୍ଡା ଛାଡ଼ି ଆସିଥିଲା, କିନ୍ତୁ ଏଇ ଯେଉଁ ବର୍ଷା ହେଲା, ଫେର ଆରମ୍ଭ ହେଇଗଲା ତାର ଥଣ୍ଡା ଧରିବା ଆରମ୍ଭ ହେଇଗଲା। ସେଥିପାଇଁ କ'ଣ କରୁଛି ନା, ମୁଁ ଆଜି ଫେର ଥଣ୍ଡା ମେଡ଼ିସିନ ଦେବାକୁ ପଡ଼ିବ। ସମସ୍ତଙ୍କୁ ଟିକେ ଟିକେ ଦେଇଦେବି। ଏଇଟା ବହୁତ ପାୱାରଫୁଲ୍ ଅଛି। ତ ଦେଖନ୍ତୁ, ମୁଁ କହୁଥିଲି ଯଦି ସିଙ୍ଗିଲକୁ ଦେବେ, ଏଠି ଖାଲି ତ ଜଣକୁ ହେଇଛି, ଜଣକୁ ଦେବି। ସେଥିପାଇଁ କ'ଣ କରୁଛି ନା, ଡ୍ରପ୍ରେ ଦେଇଦେଉଛି, ମାନେ ଡିସ୍ପୋ ଫ୍ୟାନ୍ରେ ଦେଇଦେଉଛି। ଏଇଟା ଫାର୍ମକୁ ଯଦି ଆପଣ ନିଟ୍ ଆଣ୍ଡ କ୍ଲିନ୍ ନ ରଖିବେ, ତାହେଲେ ବି ଏଇନା ବର୍ଷା ଦିନ ବହୁତ କିଛି ରୋଗ ଆସିଯିବ ବର୍ଷା ଦିନେ।
ଦେଖନ୍ତୁ, ଏଇଟା ଟିକେ ଭିମେରାଲ ଅଧିକା ଦେଇଛି ନା, ଏଇ ଗୋଟାକୁ ଧରିଛି। ଆର ଆଖି ଦେଖନ୍ତୁ କେତେ ଜୋରେ ଲାଲ ହେଇଛି। ଟିକେ ଆଖି ଦେଖିଦ, ଦେଖନ୍ତୁ ଆଖି କେତେ ଜୋରେ ଫୁଲିକି ଅଛି, ଲାଲ ହେଇଛି, ଆଖିରୁ ପାଣି ବାହାରୁଛି। ଏଇଟା ଥଣ୍ଡାର ସିମ୍ପଟମ୍। ଦେଖନ୍ତୁ, ଡାଇରେକ୍ଟ ତା ପାଟିରେ ଦେଇଦେଲେ ଆଉ କାହାକୁ ଦେବାକୁ ପଡ଼ିବନି। ସେ ଗୋଟିଏ ଖାଇଲା, ଆଉ କାହାକୁ ବି ଦେବାକୁ ପଡ଼ିବନି। ପାଣି ଏକା ସବୁ ତ ଦିଆହେଇଛି, ଖାଇବାକୁ ଦିଆହେଇଛି। ଗୋଟିଏ ପାଇଁ ମୁଁ ଖାଲି ଦେଲି, ପାଟିରେ ଦେଲି। ନହେଲେ ଆଉ ଯଦି ଅଧିକା ହେଇଥାନ୍ତା ତାହେଲେ ତାକୁ ଦେବାକୁ ପଡ଼ିଥାନ୍ତା, ତାଙ୍କର ପାଣିରେ ଦେବାକୁ ପଡ଼ିଥାନ୍ତା। ମୁଁ ଗୋଟିଏ ବୋଲି ମୁଁ ଖାଲି ଦେଇଦେଲି ଇଞ୍ଜେକ୍ସନ୍। ଆପଣମାନେ ଚାହିଁଲେ ବି ଏମିତି ଦେଇପାରିବେ। ଯଦି କମ୍ କୁକୁଡ଼ା ଅଛି, କମ୍ ଥଣ୍ଡା ହେଇଛି, ଜଣକୁ ଥଣ୍ଡା ହେଇଥିବ, ତାହେଲେ ମାନେ ଦେଇପାରିବେ ଏମିତି। ନହେଲେ ଆଇଦର ଟୋଟାଲି କାହାକୁ ଦେବେନି। ଦୁଇଟା ଜିନିଷ, ଯଦି ଛୁଆ ମାନେ ସମସ୍ତଙ୍କୁ ହେଇଛି ତାହେଲେ ସମସ୍ତଙ୍କୁ ଦିଅନ୍ତୁ, ଆଉ ଯଦି ଗୋଟେ ହେଇଛି ଜଣକୁ ଦିଅନ୍ତୁ, ଆଉ କାହାକୁ ଅଧିକା ଦିଅନ୍ତୁନି। ଦେଲେ ଆପଣଙ୍କର ଯେଉଁ ଅଣ୍ଡାର ଫର୍ଟାଇଲ୍ କାପାସିଟିଟା ସେଇଟା କମିଯିବ। ଦେଖନ୍ତୁ, ବର୍ଷା ଦିନେ ଦାନାଟା ସବୁବେଳେ ନଷ୍ଟ ହୋଇଯାଏ, ନୀଳ ପଡ଼ିଯାଏ। ସେଥିପାଇଁ ଆପଣ ଦାନା ଆଣିବେନି। ଯେତେବେଳେ ଦାନା ଆଣିବେ, ଯେଉଁଠୁ ବି ଆଣିବେ, ଦେଖିବେ ଦାନା ଠିକ୍ ଅଛି ନା ନାହିଁ। ଦେଖନ୍ତୁ, ମୁଁ ଦାନା ଆଣିଥିଲି ଗୋଟେ ସାଙ୍ଗର ଫାର୍ମରୁ ଆଣିଥିଲି, କାହିଁକିନା ଏମାନେ ଖାଉନାହାନ୍ତି ଅଧିକା। ଏଇ ଯେଉଁ ଆମର ଯେଉଁ ଅଛନ୍ତି ଗୋଲ୍ଡେନ୍ ପିଜାଣ୍ଟ ହଉ କି ଓନାଙ୍ଗ ଡୋରି ହଉ, ଏମାନେ ଟିକେ ଚାଉଳ ଏକା ଖାଇବାକୁ ଟିକେ ଭଲ ପାଉନାହାନ୍ତି। ସେଥିପାଇଁ ତାଙ୍କ ପାଇଁ ଦାନା ଆଣିଛି, ନହେଲେ ଆଉ କାହାକୁ ଦାନା ଦିଆଯାଉନି। ଏଠି ଏମାନେ ଚାଉଳ ଖାଇ ଖାଇ ବହୁତ ବୋର୍ ହେଇଗଲେଣି। ତାଙ୍କର ଏଠି ଯାଉଥିଲା, ଏଇଥିରେ ଦେଇଦେବା। ଏଇଥିରେ ଦେଇଦେଲେ ସେମାନେ ତାଙ୍କର ଖାଇବେ, କାହିଁକିନା ଏଇଟା ଖୁସି ପାଇବେ ଏଗୁଡ଼ାକ ଖାଇବାକୁ। ଦେଖନ୍ତୁ, ତାକୁ ଦେଇଦେବା ମାନେ ସାଙ୍ଗେ ସାଙ୍ଗେ ସେ ଖାଇବା ଆରମ୍ଭ କରିଦେବେ। ଏମିତି ଦେଲି, ଦେଖନ୍ତୁ କେତେ ଯେଉଁ କେମିତି ଖାଉଛନ୍ତି। ଦେଖନ୍ତୁ, ଦାନା ଯେମିତି ଦିଆହେଲା, ଦେଖନ୍ତୁ କେତେ ମାନେ ଖାଉଛନ୍ତି, ସ୍ପିଡ଼ରେ ଖାଉଛନ୍ତି। ତାଙ୍କୁ ଟିକେ ଦାନା ଦରକାର ହେଉଛି ଗୋଲ୍ଡେନ୍ ପିଜାଣ୍ଟ ପାଇଁ। ବହୁତ ଖୁସିରେ ଖାଉଛନ୍ତି। କିନ୍ତୁ ଗୋଲ୍ଡେନ୍ ପିଜାଣ୍ଟର ଗୋଡ଼ଟା ବହୁତ ଷ୍ଟ୍ରଙ୍ଗ। ମୁଁ ଦେଖୁଥିଲି ଗୋଟେ କାଲି ବାହାରି ଆସିଥିଲା, ଦେଖୁଥିଲି ତାର ଗୋଡ଼ଟା ବହୁତ ଷ୍ଟ୍ରଙ୍ଗ, ବହୁତ ମାନେ ବହୁତ ଷ୍ଟ୍ରଙ୍ଗ। ଆଉ ଗୋଟେ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ହେଉଛି, ଦେଖନ୍ତୁ ଆପଣ ଯେତେବେଳେ କୁକୁଡ଼ାଙ୍କୁ ଖାଇ ପାଣି ଦେଉଛନ୍ତି, ଏ ପାଣି ଦେଖନ୍ତୁ କେମିତି ଅସନା କରିଦେଉଛନ୍ତି। କାଲି ମୁଁ ଦେଇଥିଲି, କାଲି ଆଜି କେମିତି ଅସନା କରିଦେଇଛନ୍ତି। ତା ଉପରେ ସେ ଝାଡ଼ା କରନ୍ତି। ପ୍ରତିଦିନ କ'ଣ କରିବେ ନା, ମାନେ ଯେତେବେଳେ ଖାଇବାକୁ ଦେବେ ପ୍ରତିଦିନ ଦିନକୁ 2 ଥର କରିଲେ ଭଲ, ନହେଲେ ଦିନକୁ ଥରେ। ଏଇଟାକୁ ଡ୍ରିଙ୍କରଟାକୁ ଟିକେ ସଫା କରିବେ। ଟାଙ୍କି ପାଣି ଦେବାନି, ଟାଙ୍କି ପାଣି ଦେଲେ ଥଣ୍ଡା ଧରିଦେବ, କାହିଁକିନା ସେ ପୁରୁଣା ପାଣି। ଚଲ, ତାଙ୍କୁ ବି ଦେଇଦେବା, ସମସ୍ତଙ୍କୁ ଦେଇଦେବା, କାହିଁକିନା ତଳେ ଯେଉଁ ଅସିଲର ଅଛି ତାଙ୍କୁ ଥଣ୍ଡା ଧରିଛି। ଥଣ୍ଡା ଧରିଛି, ସେଥିପାଇଁ ଆକୁ ସମସ୍ତଙ୍କୁ ଟିକେ ଟିକେ ଦେଇଦେବା, ମେଡ଼ିସିନ ଦେଇଦେବା। ଅସିଲିକି ବି ମେଡ଼ିସିନ ଦେଇଦେବା, ଆଙ୍କୁ ବି ମେଡ଼ିସିନ ଦେଇଦେବା, କାହିଁକିନା ଉପରେ ଅଛନ୍ତି ନା ସେମାନେ ଗୋଲ୍ଡେନ୍ ପିଜାଣ୍ଟ ଏକା, ତାଙ୍କୁ ବି ଥଣ୍ଡା ଧରି ଦେଇପାରେ। ସେଥିପାଇଁ ସମସ୍ତଙ୍କୁ ଟିକେ ଟିକେ ସେଠି ମେଡ଼ିସିନ ଦେଇଦେବା। ମେଡ଼ିସିନ ଦେଇଦେଲେ ଆଗକୁ ଆଉ ଥଣ୍ଡା ଧରିବନି। ଫିଡ଼ରଟା ନେସ୍, ଫିଡ଼ରଟା ବି ନେସ୍। ଦେଖନ୍ତୁ ଏଇନା କେତେ ବଢ଼ିଆ ଖାଇବେ, ସମସ୍ତେ ଖାଇଲେ। ପାଣିଟାକୁ ଏଇଠି ଦେଇଦେବା। ଦେଖନ୍ତୁ ସମସ୍ତେ ପାଣି ପିଇବେ, ଆଉ ଥଣ୍ଡା କାହାକୁ ଧରିବନି। ଏଇଟା ଗୋଟେ ମନେ ରଖିବାକୁ ପଡ଼ିବ। ଏ ଗଞ୍ଜାଟା କିନ୍ତୁ ପାଣି ପିଇ ପାରୁନି ନା, ଯଦି ଗଞ୍ଜା ନ ପାଣି ପିଉଛି ସେପଟୁ ପୁରେଇ ଦେଲେ ହେବ, ସମସ୍ତେ ପିଇପାରିବେ ନାଇଁ? ଏନି ନାଇଁ।
ଗଞ୍ଜାଟାର ମୁକୁଟ ବଡ଼ ଥିବାରୁ ପିଇପାରୁନି, ସେଥିପାଇଁ ଏପଟେ ଥୋଇଦେଲେ। ସମସ୍ତେ ଟିକେ ଟିକେ ପାଣି ପିଇଦେବେ, ସୁବିଧା ହେଲା, ସମସ୍ତେ ପାଣି ପିଇପାରିଲେ। ହେଲା, ଏପଟେ ତମେ ଛାଡ଼ିଦେବା। ତାଙ୍କ ଆଙ୍କ କାମ ସରିଗଲା। ଖାଲି ଅସିଲଟାକୁ ପାଣି ମାନେ ତାକୁ ମେଡ଼ିସିନ ଆଉ ଦେଇଦେବା, ସେତିକି କାମ କରିଦେଲେ ଆଜି କାମ ସରିଲା। ତାଙ୍କୁ ଖାଦ୍ୟ ଖାଲି ଦିଆହେବ, ଆଉ କିଛି କାମ ନାହିଁ। ଆଉ ଏପଟେ ତ ତାଙ୍କୁ ଖାଇବାକୁ ଦିଆହେଇଛି, ପ୍ୟାରଟ୍ ବିକ୍ ତ ପ୍ୟାରଟ୍ ବିକ୍ ଖାଇବାକୁ ଦିଆହେଇଯାଇଛି, ଖାଲି ତାଙ୍କୁ ହିଁ ଟିକେ ଦିଆହେବ ଖାଲି। ତା ଡାଇରେକ୍ଟ ମୁଁ ଭାବୁଛି ପାଟିରେ ନ ଦେଇକି, ଦୁଇଟା ତ କୁକୁଡ଼ା ଅଛନ୍ତି, ଦୁଇଟାଙ୍କୁ ଭାବୁଛି ଦେଇଦେବି, କାରଣ ଦୁଇଟା ଗୋଟେ ମେଲ୍ ଫିମେଲ୍ ଦୁଇଟା ଅଛନ୍ତି। ଆଉ ତ ଆଉ କାହାକୁ ଥଣ୍ଡା ନାହିଁ, ସେ ଦୁଇଟାକୁ ଅଛି। ଆଉ ଏପଟେ ଯେଉଁ ଉପରେ ଥିଲା, ଉପରେ ବି ଦେଇଦେଲି, କାହିଁକିନା ଆଉ ଥଣ୍ଡା ହିଁ ଧରିବନି, ଆଗକୁ ଥଣ୍ଡା ଧରିବନି, ସେଥିପାଇଁ ମୁଁ ଆଉ ଏମାନଙ୍କୁ ସମସ୍ତଙ୍କୁ ଦେଇଦେଲି। ଗୋଟେ ଅଛନ୍ତି କେତେ ଗୋଲ୍ଡେନ୍ ପିଜାଟା ଅଛନ୍ତି, 7ଟା ଅଛନ୍ତି, 4, 6ଟା। ଆଉ ଓନାଙ୍ଗଡୋରି ଅଛନ୍ତି 4ଟା, ଛୁଆ ବଡ଼ ବ୍ରିଡ଼ର ମିଶେଇକି 4ଟା ଅଛନ୍ତି। ତାପରେ ଅଛି ଏ ଯେଉଁ ସେର୍ମା ଅଛି, ସେର୍ମାକୁ ବି 2 ଜଣ ଦିଆହେଇଗଲା, ତାଙ୍କର ଆଉ ଥଣ୍ଡା ଏତେ ଧରିବନି, ସେଥିପାଇଁ ତାଙ୍କୁ ସମସ୍ତେ ଦିଆହେଲା। ମାଇକ୍ରୋସଲ୍ଟା ଟିକେ ମୁଁ ଦେଲି, କାହିଁକିନା ରିଭୋଭେଟ୍ଟା ଏଇନା କାମ କରିବନି, ମାଇକ୍ରୋସଲ୍ ଦିଆହେଲା। ଆଉ ଟିକେ ଦେଇଦେବି, ଖାଲି ତାଙ୍କୁ ଦେଇଦେବି। ଟିକେ ଖାଲି ଦେଖେଇଦେବା। ଏଇଟା ଯେଉଁ ଦୁଇଟାକୁ ଦିଆହେବ, ବର୍ଷା ଦିନ ପାଇଁ ଭାରି ପ୍ରୋବ୍ଲେମ୍ ହେବ, ଥଣ୍ଡା ଟିକେ ଧରିବ। ସେଇଟାକୁ ଯେତେବେଳେ କୁକୁଡ଼ା ରଖୁଛନ୍ତି ମାନେ ଆଗେ ଯତ୍ନ ନେବାକୁ ପଡ଼ିବ, ଖାଲି ରଖିଦେଲେ ହେବନି, ରଖିଦେଇ ଖାଇବାକୁ ବି ଦେଇଦେଲେ ହେବନି, କାହିଁକି ଯତ୍ନ ନେବାଟା ହେଉଛି ଇମ୍ପୋର୍ଟାଣ୍ଟ। ଆପଣ ଅସନା ବାରିବେ, ଖାଇବାକୁ ମାନେ ଝାଡ଼ା ସଫା କରିବାକୁ ପଡ଼ିବ, ସବୁ କିଛି କରିବାକୁ ପଡ଼ିବ ତାଙ୍କର। ଆପଣ ଅସନା ବାରିବେନି। କୁକୁଡ଼ା ଯଦି ରଖିବେ କି ବି କିଛି ଜୀବଜନ୍ତୁ ରଖୁଛନ୍ତି, କେବେ ଅସନା ବାରିବେନି। ସବୁ ଜିନିଷ ମାନେ କରିବାକୁ ପଡ଼ିବ, ନିଜକୁ କରିବାକୁ ପଡ଼ିବ, କାରଣ ଲୋକଙ୍କୁ ଡାକିଲେ ଲୋକ କିଏ ଆସିବେନି। ଏଇଟା ଆକୁ ବି ଆଙ୍କର ସଫା କରିଦେବା। ଆଜି ଅସିଲିକି ଦିଆହେବ, କାରଣ ଦିଆହେବ ମେଡ଼ିସିନ ଦିଆହେବ ଆଉ ଦାନା ଦିଆହେବ। ଦାନା ଏଇଥିପାଇଁ ଦିଆଯିବ ଯେ ତାଙ୍କୁ ଯଦି ଶୁଖିଲା ଦାନାଟା ଯଦି ଦିଆହେବ, ତାଙ୍କୁ ଶୋଷ ଲାଗିବ, ସେ ଅଧିକା ପାଣି ପିଇବେ। ସେ ଲାଗି ଶୁଖିଲା ଦାନା ଆଜି ଦିଆହେଉଛି, ଦାନା ଦିଆହେଉଛି। ଚାଉଳ ବି ଆ ଦେହରେ ଅଛି, ଦାନା ବି ଅଛି। ଦେଇଦେଲେ କ'ଣ ନା ଶୁଖିଲା ଦାନା ଖାଇଲେ ଅଧିକା ଶୋଷ ଲାଗିବ। ଦିଆ ହେଇଗଲା। ଆଜିର କାମ ଏତିକି। ଆଉ ସମସ୍ତଙ୍କୁ ତ ଖାଦ୍ୟ ଦିଆହେଇଯାଇଛି ଆଜି, ଆଉ ତ ସମସ୍ତଙ୍କୁ ଖାଇବା ଦିଆହେଇଯାଇଛି ଆଜି। ଆଉ ଆଜି ଏତିକି ଦିଆହେବ ଖାଇବା ସମସ୍ତଙ୍କୁ, ଆଉ ନହେଲେ ସମସ୍ତଙ୍କ ପାଖରେ ଅଛି। କାଲି କ'ଣ ହେବ ନା ଏପଟ ଟିକେ ସଫା ହେବ, ଦେଖେଇବି ଆପଣମାନଙ୍କୁ ଦେଖେଇବି। ବହୁତ ଅପରିଷ୍କାର ହେଇଛି ଏପଟଟା, ସଫା ହେବ, ପ୍ଲସ୍ ଆଙ୍କୁ ବ୍ରିଡ଼ିଂ ପାଇଁ ଛଡ଼ା ହେବ। ଉପରେ ଯେଉଁ ଅଛନ୍ତି ଯେତିକ ଫିମେଲ୍ ଅଛନ୍ତି, ଅଣ୍ଡା ତ ଏଇନା କିଏ ଦେଉନାହାନ୍ତି। ଏ ଘର ସବୁ 2ଟା 3ଟା ସଫା ହେବ, ଆଉ ବ୍ରିଡ଼ିଂ ପାଇଁ ସମସ୍ତଙ୍କୁ ଅଲଗା ଅଲଗା ଜାଗାରେ ଛଡ଼ା ହେବ। କାହିଁକିନା 5ଟା ବ୍ଲାକ୍ ସ୍କିନ୍ର ଅଛନ୍ତି ଫିମେଲ୍, ମୋର 5ଟା ଅଛନ୍ତି, ଏଇନା ଅଣ୍ଡା 0। ସେଥିପାଇଁ ସମସ୍ତଙ୍କୁ ଏଇନା ଅଲଗା ଅଲଗା ଜାଗାକୁ ସବୁ ଛଡ଼ା ହେବ। ଦେଖନ୍ତୁ, ଏଇ ଗଞ୍ଜାଟା ଏବେ ଆସିବ, ତଳକୁ ଆସିବ। ଏଇ ଗଞ୍ଜାଟା ଏବେ ତଳକୁ ଆସିବ, ଆଜି ନୁହେଁ କାଲିକି କରିବି। ଦେଖନ୍ତୁ କେତେ ଜୋର ଅସନା ହେଇଯାଇଛି, ଏମାନେ ଖାଦ୍ୟ ଗୁଡ଼ାକୁ ନଷ୍ଟ କରୁଛନ୍ତି, ପ୍ଲସ୍ ଅସନା ହେଇଛି। ଏମାନେ ତଳକୁ ଆସିବେ। ଏ 2ଟା ପେଣ୍ଠି, ତିନିଟା ପେଣ୍ଠି ଆସିବ, ଏ ପ୍ଲସ୍ ଏ ଗଞ୍ଜା ଆସିବ। ଏ ପେଣ୍ଠିଟା କ'ଣ ହେଉଛି ନା ଅଣ୍ଡା ଖାଇଦେଉଛି, ଅଣ୍ଡା ଦେଇ ସାରିଲା ପରେ ସେ ତାକୁ ଫୁଟେଇ ଦେଉଛି। ସେଥିପାଇଁ ଅଣ୍ଡା ଏଥର ମୋର ବହୁତ, ମାନେ ଏଠି ଯେତିକି ଅଣ୍ଡା ଦେଇଛନ୍ତି ସବୁ ଯାକ ସେ ଫୁଟେଇ ଦେଇଛି। ନିଜର ଅଣ୍ଡା ଫୁଟେଇଲା, ପ୍ଲସ୍ ଏ ଦୁଇଟା ଫିମେଲ୍ ଅଛନ୍ତି ତାଙ୍କ ଅଣ୍ଡା ଫୁଟେଇ ଦେଲା, ନହେଲେ ବହୁତ ଛୁଆ ବାହାରିଥାନ୍ତେ। ସେଥିପାଇଁ ଆକୁ ଆଣିବିନି, ଇଏ ରହିବ, ସେପାରେଟ୍ ରହିବ। ଏଠି 3ଟା ଗଞ୍ଜା ରହିବେ, ତାଙ୍କ ସହିତ ଇଏ ଖାଲି ରହିବ, କାରଣ ଅଣ୍ଡା ନହେଲେ ତଳେ ଯଦି ଅଣ୍ଡା ଦେବେ ସେ ଫୁଟେଇଦେବ। ଏଇଠି ସବୁ ଯାକ ରହିବେ, ବାହାରେ ବୁଲିବେ, ବ୍ରିଡ଼ିଂ ପାଇଁ ଏଇଠି ଛଡ଼ା ହେବେ ସବୁ ଯାକ।
ବାହାରେ ବୁଲିବେ, ସେଇ ଗଞ୍ଜାଟା ରହିବ। ଆଉ ପ୍ଲସ୍ ଟୋଟାଲି ମୋର ଚାରିଟା ପେଣ୍ଠି, ଗୋଟେ ହେଉଛି ଅସଲି ପେଣ୍ଠି ତାଙ୍କ ସହିତ ରହିବ, ବ୍ରିଡ଼ିଂ ବି ରହିବ। ଠିକ୍ ଅଛି, ରହୁଛି ଏଇଖିନା। ପୁରା ମୋର ତ ଟାଇମ୍ ହେଇଗଲାଣି, ଅଫିସ୍ ଟାଇମ୍ ହେଇଗଲାଣି, ପ୍ଲାଣ୍ଟ ଯିବା ଟାଇମ୍ ହେଇଗଲାଣି। ଫେର ଦେଖା ହେବ ନେକ୍ସଟ ଭିଡ଼ିଓରେ।